ଏଥର ଜନ୍ମାଷ୍ଟମୀ ପରେ ସୃଷ୍ଟି ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। 4 ରାଶିରେ ଲାଗିବ ରାଜଯୋଗ, ଶୀଘ୍ର ହୋଇଯିବେ କୋଟିପତି। ଏଥର ଜନ୍ମାଷ୍ଟମୀ ପରେ ଶୁକ୍ର ଏବଂ ବୁଧ ଗ୍ରହ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଫଳରେ ସୃଷ୍ଟି ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହି ଯୋଗ କିଛି ରାଶିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଣିଦେବ। ଫଳରେ ଏମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟରେ ବୃଦ୍ଧି ଏବଂ ଉନ୍ନତି ହେବ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମେଷ ରାଶି। ଶୁକ୍ର ଓ ବୁଧଙ୍କ ଗୋଚର ହେତୁ ଏହି ରାଶିର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ କାରବାର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଆକସ୍ମିକ ଭାବେ ଧନଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ହେବ। କଠିନ ପରିଶ୍ରମର ଫଳ ପ୍ରମୋସନ ମାଧ୍ୟମରେ ମିଳିବ। ଅଫିସରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ। ଦରମା ବୃଦ୍ଧି ହୋଇପାରେ। ଘରକୁ ମାଡ଼ି ଆସିବ ସୁଖ ଓ ଶାନ୍ତି। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ମଧ୍ୟ ଜନ୍ମାଷ୍ଟମୀ ପରେ ବୁଧ ଓ ଶୁକ୍ରଙ୍କ ଗୋଚର ଫଳରେ ବିଶେଷ ଉପକୃତ ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ସାଥୀ ଖୋଜୁଛନ୍ତି, ସେମାନେ ମଧ୍ୟ ନୂତନ ଏବଂ ଭଲ ପ୍ରସ୍ତାବ ପାଇପାରିବେ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ବାକି ଥିବା ଟଙ୍କା ମିଳିବା ସହ ସମସ୍ତ କାର୍ଯ୍ୟ ପୂରଣ ହେବ। ତୃତୀୟରେ କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଲକ୍ଷ୍ମୀ ନାରାୟଣ ଯୋଗ ଫଳରେ ଆୟର ନୂତନ ଉତ୍ସ ମିଳିବ, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଦୀର୍ଘ ଦିନରୁ କେଉଁଠି ଅଟକି ରହିଥିବା ଟଙ୍କା ଫେରିଆସିବ। ଘରକୁ ଅତିଥି ଆସିପାରନ୍ତି, ଯାହା ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ସେୟାର ବଜାରରେ ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମୟଟି ବେଶ ଭଲ ରହିବ। ଚତୁର୍ଥରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବେଶ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆଗାମୀ ସମୟ ବେଶ ଭଲରେ ଅତିବାହିତ ହେବ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ଯଦ୍ୱାରା ଲାଭ ବଦଳରେ କ୍ଷତି ହୋଇପାରେ। ଜମିଜମା ସମସ୍ୟାର ସମାଧାନ ହେବ। ପିଲାମାନଙ୍କର କିଛି ସମସ୍ୟା ଓ ପରିବାରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।